ଆପଣଙ୍କୁ ହାର୍ଦ୍ଦିକ ଭାବରେ ଅଭିନନ୍ଦନ ଜଣାଉଛି SBPK study ସେଣ୍ଟରକୁ। ଆଜି ଆମେ ଏ ଭିଡ଼ିଓରେ ଆଲୋଚନା କରିବା OSOU ବା ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟ ଓଡ଼ିଆ ସ୍ନାତକ ପ୍ରଥମ ସେମିଷ୍ଟାରରେ ଯେଉଁ ଅନଲାଇନ୍ ମୋଡ଼ରେ ଏକ୍ଜାମ୍ ହୋଇଥିଲା ତାହା ଆଲୋଚନା କରିବା। ଆଜିର ଏ ଭିଡ଼ିଓରେ BA Odia 2ର ଆନ୍ସର୍ ଆଲୋଚନା କରିବା। ଚାଲନ୍ତୁ ଆରମ୍ଭ କରିବା। ରୌଦ୍ର ରସର ଅଧିଦେବତା କିଏ? ରୁଦ୍ର। କେଉଁ ରସର ସ୍ଥାୟୀ ଭାବ ଶୋକ? କରୁଣ। କେଉଁଟି ଘସ୍ରନାଥ ଶବ୍ଦର ଅର୍ଥକୁ ବୁଝାଏ? ଶିବ। ସାହିତ୍ୟରେ ଅନୁଭାବକୁ କେତେ ଭାଗରେ ବିଭକ୍ତ କରାଯାଇଛି? 8। ବାକ୍ୟମ ରସାତ୍ମକ କାବ୍ୟ ମତଟି କାହାର? ବିଶ୍ୱନାଥ କବିରାଜ। କିଏ ରାମ ବିବାହ କାବ୍ୟ ରଚନା କରିଛନ୍ତି? ଅର୍ଜୁନ ଦାସ। କ୍ଷଠାରୁ କ ପର୍ଯ୍ୟନ୍ତ ଓଲଟ ରୀତିରେ ରଚିତ ଚଉତିଶାକୁ କ'ଣ କୁହାଯାଏ? ଓଲଟ ଚଉତିଶା। କେଉଁ ରସର ସ୍ଥାୟୀ ଭାବ ଉତ୍ସାହ? ବୀର। ଗଦ୍ୟ ପଦ୍ୟ ମିଶ୍ରିତ ରଚନାକୁ କ'ଣ କୁହାଯାଏ? ଚମ୍ପୁ। କେଉଁ କବି ବ୍ରହ୍ମାଣ୍ଡ ଭୂଗୋଳ ଗ୍ରନ୍ଥ ରଚନା କରିଥିଲେ? ବଳରାମ ଦାସ। ସାହିତ୍ୟରେ ବିଭାଗକୁ କେତେ ଭାଗରେ ବିଭକ୍ତ କରାଯାଇଛି? 2। ଗୁଜ୍ଜରୀ ରାଗର ଅନ୍ୟ ନାମ କେଉଁ ନାମରେ ପ୍ରସିଦ୍ଧ? ନବାକ୍ଷରୀ। କିଏ ପରିମଳା କାବ୍ୟ ରଚନା କରିଛନ୍ତି? ନରସିଂହ ସେନ। ନୀଳାଦ୍ରି ଚଉତିଶା ରଚନା କରିଛନ୍ତି ଉପେନ୍ଦ୍ର ଭଞ୍ଜ। କିଏ ଆର୍ତ୍ତତ୍ରାଣ ଚଉତିଶା ରଚନା କରିଛନ୍ତି? ଦୀନକୃଷ୍ଣ। ରସରେ କେତୋଟି ସଞ୍ଚାରୀ ଭାବ ରହିଛି? 33। କବିତାରେ ବୃତ୍ତକୁ କେତେ ଭାଗରେ ବିଭକ୍ତ କରାଯାଇଛି? 3 ଭାଗରେ। କିଏ ମତ ଦେଇଥିଲେ ବିଭାବାନୁଭାବ ବ୍ୟଭିଚାରୀ ସଂଯୋଗାଦ୍ରସ ନିଷ୍ପତ୍ତି? ଭରତମୁନି। କିଏ ରହସ୍ୟମଞ୍ଜରୀ କାବ୍ୟ ରଚନା କରିଛନ୍ତି? ଦେବଦୁର୍ଲଭ ଦାସ। କିଏ ଓଡ଼ିଶାର ଚନ୍ଦ୍ରାନନ୍ଦ ଚମ୍ପୁ ରଚନା କରିଥିଲେ? ବଳଦେବ ରଥ। ବୈଷ୍ଣବ ଧର୍ମର ରାଧା ଶବ୍ଦର ପ୍ରକୃତ ଅର୍ଥ କ'ଣ? ଦାସୀ। ଦୃଷ୍ଟିରୁ ଚମ୍ପୁଗୁଡ଼ିକ କେତେ ଭାଗରେ ବିଭକ୍ତ କରାଯାଇଛି? 3 ଭାଗରେ। କିଏ ଦୀନଜନ ଜଣାଣ ଚଉତିଶା ରଚନା କରିଛନ୍ତି? ଅଭିମନ୍ୟୁ ସାମନ୍ତସିଂହାର। କିଏ ଉଦ୍ଘୋଷଣା କରିଛନ୍ତି ଲିଭିଛି ଶବ୍ଦ ସମୁଦ୍ର ପାର? ଉପେନ୍ଦ୍ର ଭଞ୍ଜ। କେତେ ନିକଟ ଜାଣେ ଚୌପଦୀ କେଉଁ କବିଙ୍କ ରଚନା? ଦୀନକୃଷ୍ଣ ଦାସ। ସାଧାରଣତଃ ନାୟକ କେତେ ପ୍ରକାର? 8 ପ୍ରକାର। କେଉଁ କବି କଳାକଳେବର ଚଉତିଶା ଗ୍ରନ୍ଥ ରଚନା କରିଛନ୍ତି? ଭକ୍ତଚରଣ ଦାସ। କିଏ ଯମକରାଜ ଚଉତିଶା ରଚନା କରିଛନ୍ତି? ଉପେନ୍ଦ୍ର ଭଞ୍ଜ। କେଉଁ କବି ଗୋପାଳ ଓଗାଳ ଗ୍ରନ୍ଥ ରଚନା କରିଛନ୍ତି? ଅଚ୍ୟୁତାନନ୍ଦ ଦାସ। କେଉଁ ପଦ ରଚନାରେ ଅକ୍ଷର ସଂଖ୍ୟାରେ ଗୁରୁତ୍ୱ ନ ଦେଇ ମାତ୍ରା ଉପରେ ଗୁରୁତ୍ୱ ପ୍ରଦାନ କରାଯାଇଥାଏ, ତାକୁ କେଉଁ ଛନ୍ଦ କୁହାଯାଏ? ଜାତି। ମରହଟ୍ଟାଙ୍କ ପରେ କେଉଁମାନେ ଓଡ଼ିଶାର ଶାସନଭାର ନେଇଥିଲେ? ଇଂରେଜ। କିଏ ମନୋବୋଧ ଚଉତିଶା ରଚନା କରିଛନ୍ତି? ଭକ୍ତଚରଣ ଦାସ। କିଏ ଗଙ୍ଗାର ଚଉତିଶା ରଚନା କରିଥିଲେ? ଗଙ୍ଗାରାମ। କେଉଁ କବି ହେତୁଦ୍ୱୟ ଭାଗବତ ଗ୍ରନ୍ଥ ରଚନା କରିଛନ୍ତି? ଅନନ୍ତ ଦାସ। ଚିତ୍ରକାବ୍ୟ ବନ୍ଧୋଦୟ ଗ୍ରନ୍ଥରେ ରସ ସୃଷ୍ଟି ନିମନ୍ତେ କେତୋଟି ରଚନା କରାଯାଇଛି? 84। କେଉଁ କବି କଲସା ଚଉତିଶା ଗ୍ରନ୍ଥ ରଚନା କରିଛନ୍ତି? ବର୍ଷା ଦାସ। କିଏ ଓଡ଼ିଶାର ଶେଷ ସ୍ୱାଧୀନ ରାଜା ଥିଲେ? ମୁକୁନ୍ଦ ଦେବ। କଥା ଦୃଷ୍ଟିରୁ ରୀତିକାବ୍ୟ କେତେ ଭାଗରେ ବିଭକ୍ତ? 2। କିଏ ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର କାବ୍ୟ ରଚନା କରିଛନ୍ତି? ଯଦୁମଣି ମହାପାତ୍ର। କିଏ ସର୍ବାଙ୍ଗ ସୁନ୍ଦରୀ କାବ୍ୟ ରଚନା କରିଛନ୍ତି? ଦେବଦୁର୍ଲଭ ଦାସ। କାହା ମତରେ ଶୃଙ୍ଗାରିଚେତ କବି କାବ୍ୟଜାତଂ ରସମୟಂ ଜଗତಂ ଭୋଜରାଜ? କେଉଁ କବି ଦାରୁ ବ୍ରହ୍ମଗୀତା ଗ୍ରନ୍ଥ ରଚନା କରିଛନ୍ତି? ଜଗନ୍ନାଥ ଦାସ। ଶୃଙ୍ଗାର ରସର ଅଧିଦେବତା କିଏ? ବିଷ୍ଣୁ। କିଶୋର ଚନ୍ଦ୍ରାନନ ଚମ୍ପୁରେ କେତୋଟି କବିତା ରହିଛି? 34। ଗୋପୀଭାଷା ଗ୍ରନ୍ଥର ରଚୟିତା କିଏ? ଦନାଇ ଦାସ। କିଏ ବକ୍ରୋକ୍ତି ସମ୍ପ୍ରଦାୟ ବିଶିଷ୍ଟ ପ୍ରବର୍ତ୍ତକ? କୁନ୍ତକ। କେଉଁ ମସିହାରେ ଔରଙ୍ଗଜେବ ଓଡ଼ିଶା ଅଧିକାର କରିଥିଲେ? 1660। ରକ୍ତବାହୁର ଭୟରେ ଜଗନ୍ନାଥଙ୍କୁ ପ୍ରଥମେ କେଉଁଠାରେ ପାତାଳି କରାଯାଇଥିଲା? ସୋନପୁର। ହାସ୍ୟରସ କେଉଁ ବର୍ଣ୍ଣଯୁକ୍ତ? ଶ୍ୱେତ।